ହଁ।
ଯେ ସ କେନ୍ଠାନେ ଥିଲା ଆର୍ ବ କେନୁ ଆସିଛେ, ସ ବ ର ର କେନ୍ ଜାଗାରୁ ଉତ୍ପନ୍ନ ହେଇଛେ, ଏ ତିନିଟା କହିବାକେ ପଡବା।
ହଁ।
ତମେ ଟିକେ ଭଲସେ କୁହ ଗୋ।
ଏ ସ ସ କରି ତିନି ସମର ଅଗ ମୂଳ ଏକ ଈଶ, ଅଗ ମୂଳ ଏକ ଈଶ। ଏଇ ଯେବେ ଅଟେ ତୁମର ବଳ ବୟସ, ଶରୀରେ ରସ, ଶରୀରେ ରସ। ଆଜି ମୋଟାରେ ତୁହି ପ୍ରକାଶ ମୋଟାରେ ବସ। ଏ ଆଦ୍ୟ ପ୍ରାନ୍ତ କରି ମତେ ଗୋ କହିବ ଶବର ଗୀତେ, କହିବ ଶବର ଗୀତେ। ଆରେ ଶୁଣିବାକୁ ମୋର ମନିତେ ପିତା ମନିତେ ଚିତେ ମନିତେ ଚିତେ। ତ କହିବୁ ସଭା ମଧ୍ୟରେ
ହଁ, କାଁ ବୋଇଲେ ଭାଇ?
ଶବର କେନୁ ଜାତ ହେଲା ଯେ କହୁଛନ୍।
ଶବରି ଆମର ବୋଲଛନ୍ ଶବର ତିନି ଅକ୍ଷର କେନ କେନୁ ଜନ୍ମିଲା, ଶବର ବୋଲି ନାମ ଦେଲା, ଆର୍ ଶବରଟା ଆକ୍ଚୁଆଲି କିଏ ବୋଇଲେ?
ହଁ, କାହିଁ ଦେଲା? ହଁ।
ଆଚ୍ଛା।
କେନ୍ତା ବତରେ ଆସୁଥିବା
ଓଇ!
କଥାରେ ଏତିକି ଅଛେ।
ହଁ।
ଅବଂଶପତିନମ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତମ ନିଧିରସ୍ତୁ ତୃଣପାତ୍ର ତୃଣବତ୍ ମାନ୍ୟତେ ଜଗତ। ବାବୁରେ, ବୁଝିପାରିଲେ କି ନାଇଁ?
ହଁ।
ନୀଚ କୁଲେ ଜନ୍ମ ହୋଇ ରାଜପଣ ପାଇ ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ, ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ ସଂସାରକୁ ତୃଣ ପରି ଭାବନ୍ତି ଯେ ସେଇ। ହୟ, ତମେ କି ଆମେ ହେମା ପ୍ରଧାନମନ୍ତ୍ରୀ ଚଲାମା ଦୁନିଆ?
ନାଇଁ ନାଇଁ ଭାଇ।
ଆଁ ବାବୁ, ସେଥିଲାଗି ଅଛେ।
ହୋଇ।
ନୀଚ କୁଲେ ଜନ୍ମ ହୋଇ ରାଜପଣ ପାଇ ମୂର୍ଖ ଲୋକ ପୁତ୍ର ଯେବେ ପଣ୍ଡିତ ହୋଇ,
କଥାରେ ଅଛେ।
ଆଚ୍ଛା।
ଦରିଦ୍ର ଯଦ୍ୟପି କିଛି ଧନ ଥାଏ ପାଇ ସଂସାରକୁ ତୃଣ ପରି ଭାବନ୍ତି ସେ। ଏ ଛୋଟିଆ ଲୋକ ନାଇଁ, ଯୋଉ ଧନ ପାଇଗଲା କେନେ ରଖବି ବୋଲି ତାର ମୁଡ କାମ ନାଇଁ।
ଏ ଲୁକୁ ପିଆଜ ଖୋଇଦ।
ଏ କହିଲ।
ଆର୍ ଗୋଟେ ଅଛେ ରେ ବାବୁ।
ନେଗା।
ହଁ, ବିଦ୍ୟତୃଞ୍ଚ ନୃପତୃଞ୍ଚ ନୈବ ତୁଲ୍ୟಂ କଦାଚନಂ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟାନಂ ସର୍ବତ୍ର ପୂଜ୍ୟତେ।
ହଁ। ସତେ। ହଁ।
ହଁ, କାଁ ବୋଲଛେ?
ହଁ। କାଁ ବୋଲଛେ?
ବିଦ୍ୟତୃଞ୍ଚ ନୃପତୃଞ୍ଚ ନୈବ ତୁଲ୍ୟಂ କଦାଚନಂ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୟାନಂ ସର୍ବତ୍ର ପୂଜ୍ୟତେ ବୋଲା।
ହଁ। ହଁ।
ହଁ, ରାଜା ସିନା ପୂଜା ପାଏ ଆପଣ।
ହଁ।
ହଁ, କାଁ ବୋଲଛେ?
ହଁ। ହଁ।
ବିଦ୍ୟାକୁ ଯେ, ହଁ, କାଁ ବୋଲା?
ହଁ। ହଁ।
ହଁ, ବିଦ୍ୟା ଗୋଟେ ଏନ୍ତା ଜିନିଷଟେ ଯେତେ ତାକେ ମାନବ ସେତେ ରହିବା।
ହଏ। ହଏ। ହଁ।
ହଁ,
ହଁ।
ବିଦ୍ୟା ସଙ୍ଗେ ରାଜପଣ ନୁହଁ ସମାନ, ସମାନ କରିଲା ଲୋକ ମୂର୍ଖରେ ଗଣନ।
ହଏ। ମୂର୍ଖରେ ଗଣନ ବେଶ।
ହଁ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଆର୍ ବିଦ୍ୟାବନ୍ତ ପୂଜା ପାଏ ବାବୁ ଦେଶ ବିଦେଶରେ।
ହଁ। ହଁ। ହଁ।
ଯଦି ବିଦ୍ୟା ନାଇଁ ଜାଣିଥି ତାଇ ଗାଁ ଲୋକ ଡାକବେ ପିଡ଼ିବେ, ଇଏ କଣ ପଲାମୁ ବାଦ ନାଇଁ କଣ।
ହଁ।
ହଁ, କାଁ ବୋଲଛେ?
ବେଶ ବେଶ ବେଶ। ସେଥିଲାଗି କଥାରେ ଅଛେ, କଥାରେ ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ହୀନ ବାନ୍ଧବା।
ସେଥିଲାଗି କହୁଛେ। ହଁ,
ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ହୀନ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ରତା।
ଓଡ଼ିଆରେ ବୁଝା,
ବିଦ୍ୟା ନ ଜାଣିବା ଲୋକ, ବିଦ୍ୟା ନ ଜାଣିବା ଲୋକ ନୁହେଁ ସମାନ, ଆର ବନ୍ଧୁ ବାନ୍ଧବ ନଥିଲେ ଯେ ବୁଲିବେ କେଉଁ କାନନ। ବାବୁ, ଯାର ଏଇ ବନ୍ଧୁ ବାନ୍ଧବ ନାହିଁ ନ, ସେ କିଆଡ଼େ ଯିବା?
ଆର୍ ଗୋଟେ କଥା ବାବୁ, ତମର ଲାଗି ନ ଚାଣକ୍ୟ ଲେଖିଲେ ମୋର ଲାଗି ଛାଡ଼ିଦେବେ।
ଆଁ। ହଏ।
ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି, ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି ଚାଣକ୍ୟନಂ ଯଥାଦିତಂ ଯସ୍ୟଂ ବିଜ୍ଞାନଂ ମାତ୍ରେଣ ମୁଖେ ଭବତି ପଣ୍ଡିତ ବଲା।
ହଏ। ହଏ।
ହଁ, ମୂଳ ସୂତ୍ରಂ ପ୍ରବକ୍ଷ୍ୟାମି।
ହଁ।
ମୂଳ ସୂତ୍ର କାଣା ଜାଣିଛ?
ନାଇଁ ଶୁଣିପାର, ବୁଝେଇ ଦିଅ।
ସ୍କୁଲ କେ ଯେତେବେଳେ ଗଲେ ଆମର ଗୁରୁ ଆମକୁ କାଣା ଶିଖାସି ପହଲା ଗୁରୁ କହ ତ ମତେ।
ହଁ।
ପହିଲା ଅ ଆ ଶିଖଉଛି।
ହଁ,
ହଏ।
କାଁ ବୋଲସି?
ହଁ।
ଯେତେବେଳେ କେ ଯିମା ଆମର, ହଁ, ସ୍କୁଲକେ ଯାସୁ, ଆମର ସାର୍ ଘର ଆମକୁ ପହଲା କାଇଁଟା ଶିଖାସନ୍?
ହଁ। ଓಂ।
ହଁ।
ହଁ।
ଓಂ।
ହଁ।
ହେନ୍ତା ପାଠ ପଢିଛ?
ହଁ।
ହଁ।
ହଏ।
ହେନ୍ତା ଶିଖାସନ୍। ଓହୋ।
ଚକ।
ହଏ, ଓಂ କାଁ ବୋଲୁଥିଲି?
ହଁ।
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 ଯେତେବେଲକେ କହେସନ୍।
ଯେଉଁ ବିଦ୍ୟା ହଉ କି ଶାସ୍ତ୍ର ହଉ କି ଗୁନିଆ ବାରାଡ଼ି ହଉ କି ବ୍ରାହ୍ମଣ ହଉ, ଓಂ ଯଦି ଆଗ ନାଇଁ ହେଲା, ସେଇ ମନ୍ତ୍ରକୁ ସେଇଟା ଶୁଦ୍ଧ ନୁହେଁ ପହିଲା।
ତମେ ପୁରା ବୁଝ ନାଇଁ।
ହଏ।
ଓಂ ନୁହେଁ ହୋ। ଓಂ ଶବ୍ଦ ନାଇଁ, ଅ।
ହଁ, ଅ ହେଲା।
ଅ।
ହେଲେ ବି ଓಂ
ଅ ହେଲେ ଯେ ଏକାକ୍ଷର।
ହଁ।
ସେ ଏକାକ୍ଷର ହେଲେ ଯେ ପରମ ବ୍ରହ୍ମ।
ହଁ।
ପରମ ବ୍ରହ୍ମଙ୍କ ନୁ ଓଂ ଜନ୍ମିଲା ପରେ ତାପରେ ଅ ଅକ୍ଷର।
ହଁ। ହଏ।
ପହିଲା ଅ ଶିଖାବା।
ହଁ।
ତାରପରେ ଅ ରେ ଦେଲେ ଆକାର।
ହଁ।
ବୁଝିନିଅ କେନ୍ତା ଖବର।
କେନ୍ତା ଆକାର?
ହଁ, ପରମ ବ୍ରହ୍ମଙ୍କର ଅଙ୍ଗରେ ଏକ ବ୍ରହ୍ମ ରହିଥିଲା।
ହଁ।
ସେ ଏକ ବ୍ରହ୍ମ ବେନି ଭାଗ ହେଇছে ରେ ବାବୁ।
ହଁ।
ବେନି ଭାଗ ହେଲା, କିଏ ଜନ୍ମ ହେଲା?
ହଁ।
ଗୁଟେ ନାରୀ ଜନ୍ମ ହେଲା আর ଗୁଟେ ପୁରୁଷ, ସେ ଏକ ବ୍ରହ୍ମରୁ।
ବେଶ ବେଶ।
ହଁ।
ହଁ ହଁ।
କାଁ ବୋଲছি? ହଁ, କେମିତି ଜନ୍ମ ହେଲା ଆଜ୍ଞା ଶୁଣୁন।
ହଁ।
ଓଟି ହେଲେ ଯେ ପରମ ବ୍ରହ୍ମ।
ହଁ।
ଓ ଯେ ହେଲେ ଏକାକ୍ଷର।
ବେଶ।
ଓ ହେଲେ ଯେ ଅନାଦି ପିତା।
ହଁ।
ଆ ହେଲେ ଯେ ଆଦି ମାତା।
ବେଶ ବେଶ।
ଓଟି, ହଁ।
ହଁ।
ଓଟି ଅନାଦି ପିତା, ଆଟି ଆଦି ମାତା।
ବେଶ।
ଓରେ ଦେଲେ ଆକାର, ନାମ ତାର ଅଣାକାର।
ବେଶ।
ଅଣାକାର ଚାକୁ କହି ଆଦି ମାତା ସୁଖ୍ୟ ନର ବାଲା।
ହଁ।
ଶାସ୍ତ୍ର ପଢିଥିବ।
ଧନ୍ୟବାଦ।
ହଁ, ତାପରେ କେନ୍ତା ହେଲେ?
କେନ୍ତା ହେଇଛେ?
ସେ ଏକାକ୍ଷରରୁ ଆମେ ଜନ୍ମ ହେଇଛୁ ସବୁ ଏକ ବ୍ରହ୍ମରୁ। ଇ କୀଟ ପତଙ୍ଗ ତରୁ ତୃଣ, ହଁ, ସାପ ବେଙ୍ଗ କଇଁଛ ଯାହା କିଏ କାହାର ନୁହେଁ।
ହଁ। ହଁ।
ମଣିଷ ହୃଦୟରେ ଯଦି ହିଂସା ରହିବା, ସେ କେବେ ବିଦ୍ୟା ନା ଜାନେ।
ହଁ। ବେଶ ବେଶ।
ହଁ।
ହଁ ହଁ।
ହିଂସା କପଟକୁ ଯେତେ ଦୂର ତେଜିଆ ଗଲ, ସେତେ ହୃଦୟ ଭଗବାନ ଭିତରେ ଦଉଥିବେ।
ବେଶ ବେଶ।
ହଁ।
ହଁ।
ହଁ ଯେ ହିଂସା ହିଁ ନା ରଖବ ବୋଲଛି।
ହଁ। ବେଶ ବେଶ।
ହିଂସା ହୃଦୟରେ ରହିଲା ବୋଲେ ପରମ ଶତ୍ରୁ ମଣିଷର ହିଂସା।
ବେଶ ବେଶ।
କିଏ କାହାକେ ନା କରେ ଆଜ୍ଞା।
ହଁ।
ନିଜର ହିଂସା ନିଜକୁ ମାରସି।
ହଁ।
ହଁ?
ହଁ।
ଥିଲେ କହୁଛେ।
ହଁ।
ଆରେ ସନ୍ଥ ଗୁଣେ ସନ୍ଥ କର୍ମ ସୁକର୍ମ କରିବ, ଯେତେ ଦିନ ଧରା ବକ୍ଷ ପୃଷ୍ଠେ ବଞ୍ଚିଥିବ। ଆରେ ମାନ୍ୟ ଧାନ୍ୟ ଭାଇ ଭଉଣୀ ନେତ୍ରରେ ଦେଖିବ, ପ୍ରଶ୍ନପାତ ମନ ବାବୁରେ କେବେ ନ କରିବ। ଆହେ ସତ ଛଡ଼ା ମିଛ ବାକ୍ୟ ନ ଧରିବ ମୁଖେ, ଏ ସଭା ମଧ୍ୟରେ ଶଙ୍କା ଝାଡ଼ିଯିବ। ଆରେ ମିଛ କହିଲେ କାଁ ବୋଲଛେ?
ହଁ।
ଆରେ ମିଛ କହିଲେ ପିଣ୍ଡଟି ଯିବ ଡରୁଥାଇ, କାଲ କେନେ ବାବୁରେ ମୁଇଁ ଧରା ପଡ଼ି ଯାଇ। ଯଦି ମିଛ କଥା ପଦେ କହିଦେଇଛ, କାଲେ ଜାଣିଯିବେ ଗା ବୋଲି ଆଜ୍ଞା ଜୀବନଟା ଧକ ଧକ କରସି କି?
ହଁ। ହଁ।
ହଁ? ସତ୍ କଥା ଯଦି କହବ ଡରବା? ସ୍କୁଲ ହେତିଲାଗି ବୋଲେ ବି ଆମେ ସତ କହି ପଛେ ମଲା ମରିବି, ସତ କହିବାକୁ କିଆ ଡରିବି ବୋଲଛେ।
ଆଚ୍ଛା।
ହଁ, ଯେତ୍କି ଜାଣିଥିବା ହେତ୍କି କହମା।
ସବୁ ତ ମିଛରେ ଯାଉଛନ୍ ଆଜିକାଲି।
ନାଇଁ, ତତେ ସତୁଆ ଟଙ୍କା ବସି।
ଆମେ ତ ଭାରି ମିଛ।